କଟକ ଦେୱାନ ବଜାର ତେଲୁଗୁ ସାହି ଷୋଳପୂଆ ମା ପୂଜା ସମିତି ପକ୍ଷରୁ ନୂଆ ସୁନା ମୁକୁଟ, ସୁନା ଅଳଙ୍କାର ଲୋକାର୍ପିତ ହୋଇଛି। ମୁଖ୍ୟ ଅତିଥି ଭାବେ ମେୟର ସୁଭାଷ ସିଂ, ସମ୍ମାନିତ ଅତିଥି ଭାବେ ପଦ୍ମଶ୍ରୀ ଡାକ୍ତର ଶ୍ୟାମାମଣି ଦେବୀ, ମହାନଗର ଶାନ୍ତି କମିଟି ସଭାପତି ଦେବେନ୍ଦ୍ରନାଥ ସାହୁ, ସମ୍ପାଦକ ଭିକାରୀ ଦାସ, ଆଇନଜୀବୀ ପ୍ରଦୀପ ପଟ୍ଟନାୟକ, ଆୟକାଟା ସଂଘ ଅଧ୍ୟକ୍ଷ ସୁଭାଷ ନାଇଡୁ, ସ୍ଥାନୀୟ କର୍ପୋରେଟର ଶ୍ରୀମତୀ କୋଲସା ନୁର, ସମିତି ପକ୍ଷରୁ ସଭାପତି କେ ଦୁର୍ଗା, ସମ୍ପାଦକ କେ ଭେଙ୍କଟେଶ ରାଓ ଓ ସାହିର ସବୁ ଲୋକମାନେ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି କେ ଦୁର୍ଗା ପ୍ରସାଦ। ମୁଁ ଏଇ ଅଞ୍ଚଳର ପ୍ରେସିଡେଣ୍ଟ ଅଛି।
ଆଜି ଆପଣଙ୍କର ଯେଉଁ ଏଠି ବୈଠକ ହେଇଥିଲା, କ'ଣ ଆକ୍ଚୁଆଲି ନିଷ୍ପତ୍ତି ହେଇଛି? ଏ ବର୍ଷ କ'ଣ ଆପଣ କରୁଛନ୍ତି ମାଆଙ୍କର କାର୍ଯ୍ୟକ୍ରମ?
ଏ ବର୍ଷ ଆମେ ଆମର ପରମ୍ପରା ଅନୁସାରେ ଆମର ପ୍ରତିବର୍ଷ ଏଇ ପୂଜା ହୋଇଥାଏ। ଆଉ ଏ ବର୍ଷ ଆମେ ଗୋଟେ ମାଆଙ୍କ ପାଇଁ ଗୋଟେ ପାଖାପାଖି 1 କେଜିର ସୁନାରେ ଆମେ ଅଳଙ୍କାର, ସୁନାର ମୁକୁଟ, ତା ସାଙ୍ଗରେ ଅଲଗା ଅଲଗା ଅଳଙ୍କାର ମିଶି ପାଖାପାଖି 1 କେଜିର ସୁନା ସାଙ୍ଗରେ କରୁଛୁ ଏ ବର୍ଷ। ଏଇଟା ହେଉଛି ଭାରି ଖୁସିର ଖବର, ଆମର ଏ ଅଞ୍ଚଳ ପାଇଁ ଗୋଟେ ଗୌରବର। ଆମେ ଅପରବାସୀ ହେଲେ ମଧ୍ୟ ଏ ଅଞ୍ଚଳ ପାଇଁ ଗୋଟେ ଗୌରବର ବିଷୟ ଗୋଟେ ଆମ ପାଇଁ।
ଆପଣ ବି ସାମିଲ ହେଇଗଲେଣି କଟକରେ।
ନିଶ୍ଚୟ, ଆଜ୍ଞା।
ଯେତେବେଳେ ସୁନା ଚାନ୍ଦିର ସହର କଟକ କୁହନ୍ତି, ଯେ ଦୁର୍ଗା ପୂଜା ଆସୁଛି, ସମସ୍ତେ ଏ ବର୍ଷ ମଧ୍ୟ ନୂଆ ଚାନ୍ଦି ମେଢ଼ ମଧ୍ୟ ଗୋଟେ ହେଉଛି। ଆପଣଙ୍କ ମାଆକୁ ମଧ୍ୟ ଆପଣ ସୁନା ଚାନ୍ଦିରେ
ହଁ, ଆମେ କରିଦେବୁ ଆଜ୍ଞା।
Bureau report, News 11 Odisha.